ସୁବର୍ଣ୍ଣରେଖା ନଦୀର ବସ୍ତା ବ୍ଲକ ଅନ୍ତର୍ଗତ ଦିଧିପୁରା ସରକାରୀ ବାଲି ସୌରାତ୍ୟ ଉପରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଚଢ଼ାଉ। ପାଞ୍ଚଟି ବାଲି ବୋଝେଇ ହାଇୱା ଏବଂ ଗୋଟିଏ ଖାଲି ହାଇୱା ଅଟକ ରଖି ତଦନ୍ତ କରିବା ସହିତ ଛଅ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ବିନା ସିଓରେ ବାଲି ଚଲାଣ ନେଇ ହୋଇଥିଲା ଅଭିଯୋଗ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରେ ରହିଥିବା ଅନେକ ସରକାରୀ ବାଲି ସୌରାତ୍ୟରେ ବିନା ସିଓରେ ବାଲି ପରିବହନ ହେଉଥିବା ଅଭିଯୋଗ ହୋଇଆସୁଛି। ଆଜି ବାଲେଶ୍ୱର ଉପଜିଲ୍ଲାପାଳ ଦିନ 1ଟା ବେଳେ ଅଚାନକ ଧିତିପୁରା ସରକାରୀ ବାଲି ସୌରାତ୍ୟ ଉପରେ ଚଢ଼ାଉ କରିଥିଲେ ଏବଂ ବାଲି ବୋଝେଇ ପାଇଁ ଅପେକ୍ଷାରେ ଥିବା ଗୋଟିଏ ହାଇୱାକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରୁଛନ୍ତି। ଯଦି ସଠିକ୍ ସିଓ ନଥିବ, ତାହେଲେ ଜବତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହା ସହିତ ଛଅ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଏହି ଚଢ଼ାଉ ସମୟରେ ଉପଜିଲ୍ଲାପାଳଙ୍କ ସହିତ ଜଳେଶ୍ୱର ଦୁଇ ଜଣ ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ଓ ସତ୍ୟ ଚିନ୍ମୟ ଜେନା ଉପସ୍ଥିତ ରହିଥିଲେ।
ଜୁନିୟର ମାଇନିଂ ଅଫିସର, ଜଳେଶ୍ୱର। ସେଟା ଏଇଟା ସେକ୍ସାରୀ ନୁହେଁ, ଏଇଟା ଚଲନ୍ତି ଘାଟରେ ଚୋରାବାଲି ଏଇଟା ଅନୈତିକ ଉପାୟରେ ମାଫିଆମାନେ ଉଠାଉଛନ୍ତି। ଆମର ଖବର ଯାହା ଅଛି, ଆମେ ଆସିଲା ଦିନ ଗୋଟେ ଦୁଇ ମାସ ଭିତରେ ଏଠି ଘାଟ ପୁରା ବନ୍ଦ ହେଇଯାଇଥିଲା। ଏବେ 2-4 ଦିନ ହେବ ଚୋରା ହେଉଛି ବୋଲି ଆମ ପାଖରେ ଗ୍ରିଭାନ୍ସ ଆସି ପଡ଼ିଛି। ଆଉ ସେଥିପାଇଁ ଡିଡିଏମ୍ ସାର୍ ଭଦ୍ରକ, ତାଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାଟି ଆମେ କାଟି ଦେଉଛୁ। ଆର୍ଆଇ ସାର୍ ଜଳେଶ୍ୱର ସଦର ଆର୍ଆଇ ଆଉ ପୋଲିସ, ଜଳେଶ୍ୱର ପୋଲିସ, ଆମ ଜୁନିୟର ମାଇନିଂ ଅଫିସର ଜିତେନ୍ଦ୍ର ଦାସ, ଭୋଗରାଇ ଜୁନିୟର ମାଇନିଂ ଅଫିସର ଚିନ୍ମୟ ଜେନା, ସତ୍ୟ ଚିନ୍ମୟ ଜେନା, ତାଙ୍କ ମିଳିତରେ ଆମେ ରାସ୍ତାଟିକୁ କାଟୁଛୁ।
ଏବେ ପର୍ଯ୍ୟନ୍ତ ଭେରିଫାଏ ହେଇନି। ଆପଣ ଜଷ୍ଟ ଦେଖିପାରିବେ, ଆମେ ଗାଡ଼ି ଗୁଡ଼ାକୁ ଭେରିଫାଏ କରୁଛୁ। ଯଦି ତାଙ୍କ ପାଖରେ ଟିପି ଥିବ ଆଉ ଯଦି ସେ ସେହି ଖଦାନରୁ ଯଦି ମାଟି ଉଠାଉ, ବାଲି ଉଠାଉଥିବେ, ତ ତାଙ୍କୁ ଛଡ଼ାଯିବ। କିନ୍ତୁ ଯଦି ଟ୍ରାନଜିଟ୍ ପରମିଟ୍ ନଥିବ, then they are lifting from the illegal sand quarry ଆଉ ତାକୁ ନେଇ କଠୋର ପଦକ୍ଷେପ ନିଆଯିବ। JMO, junior mining officer, is present here. Jaleswar ASI ଅଛନ୍ତି ଏଠି। ସୋ ଜଏଣ୍ଟ ଅପରେସନ୍ ହେଇଛି, ଦେଖିଦେବା, ଭେରିଫାଏ କରିକି ଜଣାପଡ଼ିବ।
ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।